ଚନ୍ଦ୍ର ନାୟକ, ରେଜିଷ୍ଟ୍ରାର, ବିକ୍ରମ ଦେବ ୟୁନିଭର୍ସିଟି, ଜୟପୁର। ଆଜି ଆମର ୟୁନିଭର୍ସିଟି କ୍ୟାମ୍ପସରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାହେଇଛି ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି ଏବଂ ୟୁନିଭର୍ସିଟିର ସମସ୍ତ ଫାକଲ୍ଟି ମେମ୍ବର୍ସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସପୋର୍ଟ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଜି ଦିନରେ ଆମେ ଇନଭାଇଟ୍ କରିଥିଲୁ ଆମର ଜଣେ ପୂର୍ବତନ ଅଧ୍ୟାପିକା ଡକ୍ଟର ସୁଚିତ୍ରା ମିଶ୍ର। ସେ ଯେହେତୁ ମାନେ ଜୀବନବ୍ୟାପୀ ତାଙ୍କର ଶିକ୍ଷାଦାନ ମାଧ୍ୟମରେ ସେବା କରିଛନ୍ତି ଏବଂ ଏଇ ମହାବିଦ୍ୟାଳୟରେ ମଧ୍ୟ, ଏର୍ଷ୍ଟୱାଇଲ୍ ଅଟୋନମସ୍ କଲେଜରେ ମଧ୍ୟ ସେ ଅଧ୍ୟାପିକା ରହିଥିଲେ 26 ବର୍ଷ ଏବଂ ଆମର ମହିଳା ମହାବିଦ୍ୟାଳୟ ଜୟପୁରରେ ଅଧ୍ୟକ୍ଷ ହିସାବରେ ରହିକି 2023ରେ ରିଟାୟାରମେଣ୍ଟ କରିଥିଲେ। ତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା, ତାକୁ ରେକଗ୍ନାଇଜ୍ କରିବା ପାଇଁ ଏବଂ ଫେଲିସିଟେଟ୍ କରିବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କରିକି ଆଣିଥିଲୁ। ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏଇ ଆମର ମହାବିଦ୍ୟାଳୟର ତଥା ଆମର ୟୁନିଭର୍ସିଟିର ଦୁଇ ଜଣ ମହିଳା ଏନସିସି କୁ ମଧ୍ୟ ସମ୍ମାନିତ କରାଗଲା। ସେମାନେ ରିସେଣ୍ଟ ଟାଇମରେ ଏଇ ବର୍ଷ ଏବଂ ଗତ ବର୍ଷ ରିପବ୍ଲିକ ଡେ ପାରେଡରେ ପାର୍ଟିସିପେଟ୍ କରିଥିଲେ ଏବଂ ମହାମହିମ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ ଡିନର କରିବା ସୁଯୋଗ ମଧ୍ୟ ପାଇଥିଲେ। ସେଥିପାଇଁ ବୋଲିକି ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ଆଜି ବିସ୍ତୃତ ଭାବେ ଆମେ ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ଭୂମିକା ଯେଉଁ ରହିଛି ସମାଜ ପାଇଁ ବୋଲିକି, ସେଟା ଆମେ ଆକ୍ନୋଲେଜ କରିବା ପାଇଁ ସଭା କରିଥିଲୁ। ତ ଆମ ଭିତରେ ଗୋଟେ ଆୱାରନେସ୍ ଜେନେରେଟ୍ କରିବାର ଉଦ୍ଦେଶ୍ୟ ବି ଥିଲା ଯେ ମହିଳାମାନଙ୍କୁ ଆମେ ସମସ୍କନ୍ଧ ଭାବରେ ଦେଖିବା ଦରକାର, ସମାନ ସମାନ ଅଧିକାର ଦେବା ଦରକାର ଏବଂ ତାଙ୍କେ ଯେମିତି ସମାନ ଅପରଚୁନିଟି ପାଇବେ ଏବଂ ସମାଜରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ତାଙ୍କ ବିରୋଧରେ ହେଉଛି, ସେଟା କେମିତି କମ୍ ତ ନୁହଁ, ବିଲକୁଲ ହେବ ନାହିଁ, ସେଥିପାଇଁ ସମସ୍ତଙ୍କ ପାଖରେ ଉଦ୍ୟମ ରହିବା ଦରକାର। ସେସବୁ ଆଲୋଚନା ହେଲା ଏବଂ କାର୍ଯ୍ୟକ୍ରମଟି ବହୁତ ଭଲରେ ହେଇଛି। ଆମେ ସେଥିପାଇଁ ମହିଳାଙ୍କୁ ହିଁ ଡାକିଥିଲୁ ଆଜି ମୁଖ୍ୟ ଅତିଥି କରିକି ଏବଂ ତାଙ୍କୁ ମଧ୍ୟ ସମ୍ମାନିତ ବି କରାଗଲା ତାଙ୍କର ଜୀବନବ୍ୟାପୀ କଣ୍ଟ୍ରିବ୍ୟୁସନ, ଭୂମି ମାନେ ଯେଉଁ ଅବଦାନ ପାଇଁ ବୋଲିକି ମହିଳାଙ୍କୁ ହିଁ ସମ୍ମାନିତ କରାଯାଇଛି ଏବଂ ମହିଳା କ୍ୟାଡେଟ୍ ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ଆଜିର ପୁରା ସଭା କାର୍ଯ୍ୟ ମଧ୍ୟ ଆଙ୍କରିଂ କରିବାରେ ଗୋଟେ ମହିଳା ହିଁ କରୁଛନ୍ତି।
ଆଜି
ସୁନ୍ଦର କରାହେଇଛି।